ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ଲୋକେ 3 ଦିନ ହେଲା ଜଳବନ୍ଦୀରେ ଅଛନ୍ତି। ପାଣି କମିଥିଲେ ମଧ୍ୟ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି, ନା ପହଞ୍ଚିଛି କୌଣସି ରିଲିଫ ଖାଦ୍ୟ। ଏନେଇ ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ।
ଧନ୍ୟବାଦ କାବିଲ ନ୍ୟୁଜ୍। ଦେଖନ୍ତୁ, ଏଇଟା ଆଜ୍ଞା ଆମ ଗାଁର ମୁଖ୍ୟ ରାସ୍ତା। ଏଠି ଦେଖନ୍ତୁ ଆଜ୍ଞା, ଆଣ୍ଠିଏ ପାଣି। ତା ଭିତରେ ଆଜ୍ଞା ଆମେ 4 ଦିନ ହେଲା ଅଛୁ। କରୋନା ବିପଦ, କରୋନା ପରେ ପରେ ଆମର ଯେଉଁ ଚାଷ ହେଇଥିଲା, ପାଣି ବୁଡ଼ି ଆମେ ବହୁତ ପରିଶ୍ରମ କରିଥିଲୁ। ଦେଖନ୍ତୁ, 4 ଦିନ ହେଲା ଧାନ ବୁଡ଼ୁଛି। ପ୍ରଶାସନ କ'ଣ ଆମେ ଜାଣିପାରିଲୁନି। ଏତେବେଳେ ଯଦି ଏଇ ଟାଇମ୍ରେ ଯଦି ପ୍ରଶାସନ ଆମକୁ ସାହାଯ୍ୟ ନ କରିବ, କେଉଁ ଟାଇମ୍ରେ କରିବ? ଆମକୁ ଭଲ ବେଳେ କ'ଣ ପ୍ରଶାସନ ଆମକୁ ସାହାଯ୍ୟ କରିବ? ମୁଖ୍ୟତଃ ହେଉଛି ଆମର ଏଇ ଟାଇମ୍ ନା, ଆମେ ବହୁତ ଜଳଘେରି ଭିତରେ ବହୁତ କଷ୍ଟରେ ଆମ ଦିନ ଯାଉଛି, ଯେଉଁଟାକି କୌଣସି ନ୍ୟୁଜ୍ ବାଲା ବି ଆମ ପାଖରେ ପହଞ୍ଚିଲେନି। ଧନ୍ୟବାଦ ଦେବି ଯାହା ହଉ କାବେଲ ନ୍ୟୁଜ୍ର ରିପୋର୍ଟରକୁ ମାନିବାକୁ ପଡ଼ିବ। ଯାହା ହଉ ସେ ସବୁ ଟାଇମ୍ରେ, ସବୁ ସମୟର, ସବୁ ଟାଇମ୍ରେ ସେ ଆମକୁ ମାନେ ସହଯୋଗ କରୁଛନ୍ତି। ଏଇଟା ଗୋଟେ ଖୁସିର କଥା। ଯାହା ହଉ ଆଜି ଆସି ଆପଣ ପହଞ୍ଚିଲେ କାବିଲ ନ୍ୟୁଜ୍, ଯାହା ଧନ୍ୟବାଦ ଦେବି।
ଆମେ କେଉଁଠିକି ଚାଷବାସ କରତେ ଯାଇପାରିଲୁନୁ। ଆଉ ବର୍ତ୍ତମାନ ଆମକୁ କିଛି ସାହାଯ୍ୟ କରନ୍ତୁ। 6 ଦିନ ହେଇଗଲା ଆମେ ପାଣି ଘେରରେ ରହିଛୁ। କିଛି ବି ଆମେ ରିଲିଫ ପାଉନୁ କି କିଛି ବି ବର୍ତ୍ତମାନ ଆମେ ପାଉନାହୁଁ।
ଅଜିତ କୁମାର ଭୋଳ, ଜଳେଶ୍ୱରପୁର ପଞ୍ଚାୟତ।
ହଁ, ପାଣି କେତେ ଦିନ ହେଲା ପହଞ୍ଚିଲେଣି?
ପାଣି ଆଜ୍ଞା ଏଠି 4 ଦିନ ହେଇଗଲା ଆଜି। ହେଲା କି 4 ଦିନ ହେଲା ପାଣି ବୁଡ଼ିଛି। ଚାଷ ହେଇଥିଲା, ଏଇ ନଗଦ ଚାଷ ହେଇଛି, ପାଣି ବୁହା ହେଇକି ଚାଷ ହେଇଛି। ଧାନର ତ ଚାନ୍ସ ନାହିଁ। ପ୍ରଶାସନ କ'ଣ ଆମେ ଜାଣିପାରିଲେ ଏପର୍ଯ୍ୟନ୍ତ। ଆଉ ଯାହା ହଉ ଆପଣ ଆସି ପହଞ୍ଚନ୍ତି, ବହୁତ ଧନ୍ୟବାଦ। କ'ଣ ହେଉଛି ୟା ପରେ, ପ୍ରଶାସନ କ'ଣ କରୁଛନ୍ତି, ଆମେ ତାଙ୍କ ଅପେକ୍ଷାରେ ଅଛୁ, ଦେଖାଯାଉ।
ରହିଥିଲା। ତାପରେ ତ ଏଇ ବନ୍ୟା ପାଣି ମାଡ଼ି ଆସିଛି। ଆମେ ତ ଏଇ ପାଣି ଘରେ ସବୁ ରହିଛୁ, ଆପଣ ତ ଦେଖୁଛନ୍ତି। ଟୋଟାଲ ଆମର ଘର ଭିତରେ ପାଣି ପଶିଯାଇଛି। ରୋଷେଇବାସ କରି ଖିଆପିଆ କରିପାରୁନୁ। ପିଲା ଛୁଆ ବହୁତ ହଇରାଣ ଅବସ୍ଥା ହେଉଛନ୍ତି। ପାଠ ପଢ଼ିବା ପାଇଁ ପିଲାମାନେ ଯେଉଁଠି ସ୍କୁଲ ତ ବନ୍ଦ ହେଲା, ପିଲାମାନେ ବି ଟ୍ୟୁସନ୍ ପତ୍ର ଯାଇପାରୁନାହାନ୍ତି। ଆଉ ପ୍ରଶାସନର ତ କୌଣସି ଦେଖା ଦର୍ଶନ ନାହିଁ। ଆଉ ଆପଣମାନେ ଆସୁଛନ୍ତି, ଯାହା ଦେଖି ଦେଖି ଯାଉଛନ୍ତି, ଯାହା ଯେମିତି ଆମର ବ୍ୟବସ୍ଥା କରିବେ। ଆଉ
ଧାନ ଚାଲି ଯାଇଛି, ପାଣି ଜଳମଗ୍ନ। ଆଉ ପ୍ରଶାସନ ଆମ ପାଖରେ ପହଞ୍ଚିବା ଦରକାର।
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି।
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ବହୁ ପରିଶ୍ରମ ଧାନ ପାଣି ବୋହିକି ଚାଷ କରିଥିଲୁ। ଆଉ 4-5 ଦିନ ହେଲା ଧାନ ଚାଲିଯାଇଛି। ଆମ ପାଖରେ ପ୍ରଶାସନ ପହଞ୍ଚି ନାହାନ୍ତି ଆଉ ଆମେ ଅପେକ୍ଷାରେ ରହିଛୁ।
ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ପଞ୍ଚାୟତର ଆମେ ବାସିନ୍ଦା। ମୁଁ ପୀତବାସ ସେଠୀ। 4-5 ଦିନ ହେଇଗଲା ଆସିକି ପାଣି ପହଞ୍ଚିଲାଣି। ଆମ ଧାନ ବୋହିକି ଚାଷ କରିଥିଲୁ। ଧାନର ଅବସ୍ଥା ଯାହା, ପାଣି ବୁଡ଼େଇକି ରଖିକି ଧାନକୁ ନଷ୍ଟ କରିଦେଇ ସାରିଲାଣି। ଏପର୍ଯ୍ୟନ୍ତ ଆମକୁ କୌଣସି ସୁବିଧା ମିଳିପାରୁନାହିଁ। ଆଉ ଆଶା କରୁଛୁ କିଛି ସୁବିଧା ଆମକୁ ମିଳିବା ପାଇଁ। ଆଉ ଧାନର ତ ଅବସ୍ଥା ଦେଖୁଛନ୍ତି, ଯେଉଁ ଭଳିଆ ଅବସ୍ଥା, ଧାନ ପଚିଗଲାଣି। ଆମେ କ'ଣ କରିମୁ? କରୋନାର ରୋଜଗାର ବି ଆମ ପାଖରେ ନାହିଁ, ଯେଉଁଥିପାଇଁ ଧାନ ଉପରେ ଲକ୍ଷ୍ୟ କରିଥିଲୁ, ଧାନର ଟିକେ କିଛି ସୁବିଧା ମିଳିବ, ତା ବି ହେଇପାରିଲା ନାହିଁ।
ଗାଁରେ ପାଣି ପଶିଯାଇଛି ନା?
ଗାଁର ପାଣି ପଶିଯାଇଛି। ଆଉ ଆମର ଏଇଠି ଦେଖନ୍ତୁ, ମନ୍ଦିର ବି ବୁଡ଼ିଛି ଏଇଠି, ଠାକୁର ମନ୍ଦିର। ଆଉ ଧାନ ସବୁ ନଷ୍ଟ ହେଇଗଲାଣି।
ଗାଁର
ସରକାର ପାଇଁ ଆମର ଦାବି କରୁଛୁ, ଆସିକି ଦେଖନ୍ତୁ, ଆମର ଅସୁବିଧାକୁ ଲକ୍ଷ୍ୟ କରନ୍ତୁ। ଆମେ କ'ଣ କେମିତି ଚଳିମୁ, କ'ଣ କେମିତି ରହିମୁ, ସେ କଥାକୁ ଟିକେ କରନ୍ତୁ। ରିଲିଫ ଏପର୍ଯ୍ୟନ୍ତ ଆମ ପାଖକୁ ବି ଆସିକି ପହଞ୍ଚି ପାରିଲାନି।
ହଁ।
ଜଳେଶ୍ୱରପୁର ପଞ୍ଚାୟତରୁ ମୁଁ ସୁଦର୍ଶନ ବଳ କହୁଛି। ଆମେ ତ ଚାଷବାସ ପାଣି ବୋହିକି ଚାଷ କରିଥିଲୁ। ଆଉ ସେଇ ପାଣି ବି ବନ୍ୟା ପାଣି ଆସି ଆମ ଧାନ ଫାନ ସବୁ ଚାଲିଗଲା। ଆଉ ଗୋଟେ ପଟେ କରୋନା, ଗୋଟେ ପଟେ ବଢ଼ି ପାଣି। ଏଥର ଆମକୁ ବି ବଢ଼ି ପାଣି 4-5 ଦିନ ହେଲା ମାଡ଼ିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କିଛି ଦେଖା ନାହିଁ, ଶୁଣା ନାହିଁ। ପ୍ରଶାସନ କିଛି ଆମେ କିଛି ଇଏ ପାଇପାରିଲୁନି। ଆଉ ଏଇ ଲୋକମାନେ, ଚାଷୀମାନେ ବହୁତ ପଇସାରେ ଚାଷବାସ କରେ। ମୁଁ ବି ଚାଷ କରେ। ଚାଷ 5-6 ମାଣ ବିଲେ ଚାଷ କରିଛି। ହେଲେ ଚାଷ ପାଣି ବୋହିକି କରିଥିଲି, ସେଇ ପାଣି ବି ଧାନ ନେଇଗଲା। ଚାଷବାସ ଆଉ ତ ଚାଷରୁ ବି ଆମେ କିଛି ପାଇପାରିବୁ ନାହିଁ, ଧାନ ସବୁ ଚାଲିଗଲା। ଏପଟ ପ୍ରଶାସନ ବି ଆଇଲା ନାହିଁ କି ପ୍ରଶାସନ କିଛି ସହାୟତା ମିଳିଲା ନାହିଁ କି ପ୍ରଶାସନ ଖାଦ୍ୟ ବି ପହଞ୍ଚିନାହିଁ, ରିଲିଫ ସଂସ୍ଥା ବି କିଛି ନାହିଁ, କିଛି ବି କେହି ବି ଏଠି ଇଆଡ଼କୁ ମାନେ ନଜର ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏପଟେ ବି କରୋନା ଭୟରେ କେହି କୁଆଡ଼େ ବି ଯାଇପାରୁନାହାନ୍ତି, ଖାଦ୍ୟପତ୍ର ବି ସଂଗ୍ରହ କରିପାରୁନାହାନ୍ତି। ଆଉ ବହୁତ କିଛି ପରିସ୍ଥିତି ଭୟଙ୍କର ବର୍ତ୍ତମାନ, କି ସବୁ ହଇରାଣ ବର୍ତ୍ତମାନ।